ଦ୍ୱିପହର ପାଇଁ ରୋଷେଇ କରିବାର ସମୟ ହେଇଗଲା। ମୁଁ ଏବେ ଆସିକି ରୋଷେଇ ଘରେ ପହଞ୍ଚିଗଲି। ଭଜା ତରକାରୀ ଭିତରେ କୁନ୍ଦୁରି ଭଜାଟା ବି ମୋର ବହୁତ ପସନ୍ଦ। ହେଲେ ଏଇଥିପାଇଁ ମୁଁ ବାବୁଙ୍କୁ କୁନ୍ଦୁରି ଆଣିବା ପାଇଁ କୁହେନି, କାହିଁକିନା ସେ ବାଛି ପାରନ୍ତିନି, ଅଧାରୁ ଅଧିକ ପାଚିଲା ହିଁ ନେଇ ଆସନ୍ତି। ଏଇଥିପାଇଁ ତାଙ୍କର ଯୋଉଦିନ ଇଚ୍ଛା ହୁଏ ସେ ନେଇ ଆସନ୍ତି। ଏ ଗରମରେ ଅଧିକ ତେଲ ମସଲା ଦିଆ ଖାଇବା ଖାଇବାକୁ ଜମା ବି ଇଚ୍ଛା ଖାଇଲେ ବି ଦେହ ଖରାପ ହଉଛି ଆଉ ରୋଷେଇ କରିବାକୁ ବି ଭାରି ବିରକ୍ତି ଲାଗୁଛି। ସେଥିପାଇଁ ମଝିରେ ମଝିରେ ଟିକେ ସାଧା ସିଧା ଖାଇବା ଖାଇବା ନିହାତି ଦରକାର। କିଟି ବିଲେଇର ପାମ୍ପଡ଼ଟା ଭାରି ପସନ୍ଦ। ଗରମ ହେଇଥିଲା, ମତେ ମାଗିଲା, ମୁଁ ଦେଲିନି। ଦେଖୁନାହାନ୍ତି କେମିତି ରାଗିକି ଆସିକି ବସିଛି। ଏତେ ସୁକୁମାରୀ, ଖାଇବା ଆଗରୁ ସବୁ ଜିନିଷକୁ ଟିକେ ଶୁଙ୍ଘି ଦଉଛି। ଭଲ ଯଦି ବାସୁଛି ତାହେଲେ ଖାଉଛି, ନହେଲେ ଖାଉନି। ଏବେ ରୋଷେଇ ପାଖାପାଖି ମୋର ସରିଗଲାଣି। ଡାଲି କରିଦେଇଛି, ପାମ୍ପଡ଼ ଛାଣି ସାରିଛି, ଆଉ ଖାଲି ଭଜାଟା ବାକି ଅଛି। ଭଜା ହବା ଭିତରେ କିଟି ସାଙ୍ଗରେ ମିଶିକି ମୁଁ ବି ଦିଟା ପାମ୍ପଡ଼ ଚୁବେଇ ଦଉଛି। ପାମ୍ପଡ଼ ଛାଣିବା ଟାଇମରେ ମୁଁ ଜମା ବି କଞ୍ଜୁସି କରେନି। ପ୍ୟାକେଟଟା ଯାକ ନ ଛାଣିଲେ ମୋ ମନ ଜମା ବି ବୁଝେନି, କାହିଁକି ନା ମୁଁ ଟିକେ ଠକ ପ୍ରକୃତିର ଲୋକ। ପୁଣି ଆଉଥରେ ତେଲ କଢା ବସେଇ ମୋର କିଏ ଛାଣିବ? ଏକାଥରେ ଛାଣିଦେଲେ ଗୋଟେ କାମ ସରିବ। ବାବୁ ଆଜି ଦ୍ୱିପହରର ଖାଇବା ଘରେ ଖାଇବେନି, କାହିଁକି ନା ମର୍ଣ୍ଣିଂ ଡ୍ୟୁଟି ଯୋଗୁଁ ତାଙ୍କୁ ସକାଳେ ଖାଇବା ପାଇଁ ସମୟ ହଉନି। ଏକାଥରେ 11ଟା ବେଳେ ଜଳଖିଆ ଖାଉଛନ୍ତି। କିଟି ବିଲେଇ ମୋର ପାମ୍ପଡ଼ ଦୁଇ ଚାରିଟା ଚୁବେଇ ଦେଇଛି। ଏବେ ଆଉ ସେ ଭାତ ଖାଇଲା ବେଳେ ଜମା ବି ଲାଗୁନି। ସେଥିପାଇଁ ଆଜି ଦ୍ୱିପହର ଖାଇବା ମୁଁ ଏକୁଟିଆ ଖାଉଛି। ଏକୁଟିଆ ତ ଖାଇବି, ବାସନ ଅଧିକ ଧୋଇବାକୁ ପଡିବନି ବୋଲି ଗୋଟେ ଥାଳିରେ ସବୁକୁ ବାଢିକି ନେଇ ଆସିଲି।